ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନରପରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର, ବିଜେପି ନେତା ଫକୀର ରଣାଙ୍କ ସନ୍ଦେହଜନକ ମୃତ୍ୟୁ। ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକି କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଡମକର୍ଲାଖୁଟା ଗ୍ରାମ ପଞ୍ଚାୟତର ସରପଞ୍ଚ ସିଗ୍ଧା ରଣାଙ୍କ ସ୍ୱାମୀ ଫକୀର ରଣା ଗତକାଲି ସନ୍ଧ୍ୟା ସମୟରେ ରାମପୁରରେ କାମ ସାରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। କିଛି ସମୟ ପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଆମ୍ବୁଲାନ୍ସ ଯୋଗେ ରାମପୁର ଡାକ୍ତରଖାନାକୁ ଆଣିଥିଲେ। ପରେ ଡାକ୍ତର ଆସି ପରୀକ୍ଷା କଲା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡକ୍ଟର। ମିଳିଥିବା ସୂଚନାରୁ ପ୍ରକାଶ ଯେ ଶ୍ରୀ ରଣାଙ୍କ ନିଜ ଘରକୁ ଫେରୁଥିବା ଭିତରେ କେହି ଦୁର୍ବୃତ୍ତ ତାଙ୍କୁ ଛୁରାରେ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ମିଳିଛି। ଏନେଇ ରାମପୁର ପୋଲିସକୁ ଖବର ଦେବାରୁ ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ରାମପୁରରୁ ବାରୁମାଝୀଙ୍କ ସହ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।